ପାଖାପାଖି 8ଟା ବେଳେ ଆମେ ଜଣେ ଆକ୍ସିଡେଣ୍ଟ ପେସେଣ୍ଟକୁ ରିସିଭ୍ କଲୁ। ମିଡ୍ ଟ୍ୱେଣ୍ଟିଜ୍ରେ ଥିଲେ ଫିମେଲ୍ ଜଣେ। ତାଙ୍କର ବାଁ ହାତ, ମାନେ ଲେଫ୍ଟ ଆର୍ମର ଇଞ୍ଜୁରି ହେଇଥିଲା, ଲାସେରେସନ୍ ଇଞ୍ଜୁରି ଥିଲା, ମାନେ ଛିଡ଼ି ଯାଇଥିଲା ଆଉ ବିଭିନ୍ନ ପାର୍ଟସରେ ଟିକେ ଟିକେ ଏମିତି ଖଣ୍ଡିଆ ହେଇଥିଲା। ଆଉ ସେଇ ସକାଶେ ଆମେ ତାର ଇନିସିଆଲି ଟ୍ରିଟମେଣ୍ଟ ମ୍ୟାନେଜମେଣ୍ଟ ଯାହା ବି କଲୁ। ଆଉ ତାପରେ ପେସେଣ୍ଟଙ୍କ କଣ୍ଡିସନ୍ ଦେଖି ଆମେ ସର୍ଜରୀ ସ୍ପେଶାଲିଷ୍ଟକୁ ବି କଲ୍ ଦେଲୁ। ସର୍ଜରୀ ସ୍ପେଶାଲିଷ୍ଟ ଆସିକି ଆଟେଣ୍ଡ କରିଛନ୍ତି। ତାପରେ ଡିସାଇଡ଼୍ କରାଗଲା କି ପେସେଣ୍ଟଙ୍କର ଫର୍ଦର ବେଟର୍ ମ୍ୟାନେଜମେଣ୍ଟ ପାଇଁ ତାଙ୍କୁ ଗୋଟେ ହାୟର ସେଣ୍ଟରକୁ ରେଫର୍ କରାଯାଉ, କାହିଁକିନା ଏଇ କେସ୍ରେ ଗୋଟେ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ ଆଉ ଆନେସ୍ଥେସିଓଲୋଜିଷ୍ଟଙ୍କ ଦରକାର ବୋଲି। ଆଉ ସେଥିପାଇଁ ଆମେ ତାଙ୍କୁ ରେଫର୍ କଲୁ ହାୟର ସେଣ୍ଟରକୁ। ଯଥାଶୀଘ୍ର ତାଙ୍କୁ ଯେତିକି ମ୍ୟାନେଜମେଣ୍ଟ କରାହେଲା, ଏଇଠି ଇଞ୍ଜେକ୍ସନ୍ ଆଉ ବିଭିନ୍ନ ପ୍ରକାର ସାଲାଇନ୍ ଦେଇକି ଟ୍ରିଟମେଣ୍ଟ କରାଗଲା ଆଉ ତାଙ୍କୁ ପଠାଗଲା।
କୋଉଠି ପଠେଇଲେ?
SLN Koraput, SLN MCH Koraput.
ପେସେଣ୍ଟର ସିଚୁଏସନ୍?
ସିଚୁଏସନ୍ ଫିଲହାଲ ତାଙ୍କୁ ଷ୍ଟାବିଲାଇଜ୍ କରିକି ପଠାହେଇଛି। ଆଉ ଆମେ ଆଶା କରିବୁ କି ସେତିକି ତକ ସେ ଠିକ୍ସେ ପହଞ୍ଚି ଯାଆନ୍ତୁ ଆଉ ସେଇଠି ତାଙ୍କର ଫର୍ଦର ମ୍ୟାନେଜମେଣ୍ଟ ଭଲସେ ହେଇପାରିବ।
ଦେଖନ୍ତୁ, ମୁଁ ତ ଆକ୍ଚୁଆଲି ନଥିଲି। ଯାହା ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଦେଖିଥିଲେ, ସେମାନେ ଯାହା କହିବା ଅନୁସାରେ ଗୋଟେ ସ୍କୁଟିଟେ ଆସିକି ଟ୍ରକ୍ ତଳେ ପୁରିଗଲା। କିନ୍ତୁ ଘଟଣା କ'ଣ ହେଉଛି ଯେ ପ୍ରତିଦିନ ଯେଉଁ ପ୍ରକାର ଆଜିକାଲି ଗାଡ଼ି ଚାଲୁଛି ମାଲକାନଗିରି ଟାଉନ୍ ଉପରେ, ୟାକୁ ଟିକେ ଭଲ ଭାବରେ ଯଦି ଚେକ୍ ନ କରାଯିବ, ଆମେ ଏଇଟା ଗୋଟେ ବର୍ଷ ଭିତରେ ଏଇଟା ସେକେଣ୍ଡ ଟାଇମ୍ ଏଇଭଳିଆ ଇନସିଡେଣ୍ଟ ହେଲା ଏଇ ସେମ୍ ଜାଗାରେ। ତେଣୁ ଟିକେ ଭଲ ଭାବରେ ୟାର ଉପରେ ରେଷ୍ଟ୍ରିକ୍ସନ୍ ଲଗାଇଲେ ହିଁ କ'ଣ ମାନେ ଆର ସୁଫଳ ପାଇପାରିବା ସିନା, ନଚେତ୍ ଏମିତି ହିଁ ମାନେ ଡେଲି ହେଉଥିବ।
ଥାନା ପାଖରେ ଅଛି, ତାପରେ ସିସିଟିଭି କ୍ୟାମେରା ବି ଲାଗି, ତାପରେ ବି କ'ଣ?
ଦେଖନ୍ତୁ, ଆକ୍ଚୁଆଲି ମାନେ ଅନିୟନ୍ତ୍ରିତ ଗାଡ଼ି ଚଲାଉଛନ୍ତି ସମସ୍ତେ। ନିୟନ୍ତ୍ରିତ ହେଇକି ଗାଡ଼ି ଚଲାଇଲେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଉ ଭୁଲ ବୋଧେ ମୋତେ ଯାହା ଲାଗୁଛି, ସିସି କ୍ୟାମେରା ଇଏ କଲେ ହିଁ କାହାର ଭୁଲ ଥିଲା କହିହେବ। କିନ୍ତୁ ମାନେ ଯାହା ହେଲେ ବି ବଡ଼ ଗାଡ଼ି ତଳେ ଯେତେବେଳେ ଯାଇଛି, ସେ ବଡ଼ ଗାଡ଼ିରେ ହିଁ ଦୋଷ ଲାଷ୍ଟକୁ ବାହାରିବ।
ଯୋଉ ଆକ୍ସିଡେଣ୍ଟ ହେଇଛି, କାର କ୍ଷୟକ୍ଷତି କେମିତି କଣ?
ଆଉ ମୁଁ ଯାହା ଶୁଣିବାକୁ ପାଇଲି, ଗୋଟେ ଲେଡ଼ିଜ୍ଟେ ତାର ହାତ ପୁରା ଏକଦମ ଛେଚି ହେଇଯାଇଛି ଏବଂ ତତ୍ସଙ୍ଗେ ତାର ଗୋଟେ ସାଇଡ଼୍ରେ ବି ଭଲ ମାଡ଼ ହେଇଯାଇଛି। ବର୍ତ୍ତମାନ ସେ ମେଡ଼ିକାଲରେ ଅଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ତାର ଚିକିତ୍ସା ବି ହେଉଛି ବୋଲି ମୁଁ ଶୁଣିଲି।
ରେଫର ହେବ।